ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖୀ କରିବା ପାଇଁ ଚାହୁଁଛି ଏବଂ ଏହି ପରିପ୍ରେକ୍ଷୀରେ ଆକ୍ଚୁଆଲି ଆଜି ଆମେ IIT Bhubaneswar, AIIMS Bhubaneswar, Xavier institute of management, ନାଇଜର ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟିକୁ ଫିଜିକାଲ ମୋଡ଼ରେ ଏବଂ ବହୁତ ବିଶିଷ୍ଟ ସର୍ଜନ, ବିଶ୍ୱର ନାମୀ ଦାମୀ ସର୍ଜନ ଏବଂ ଯେଉଁମାନେ ଆକ୍ଚୁଆଲି ତାଙ୍କ ଫିଲ୍ଡରେ ବହୁତ ଏକ୍ସେଲ୍ କରିଛନ୍ତି, ମୋର ଯେଉଁ ବନ୍ଧୁମାନେ ଜର୍ମାନୀରେ ଅଛନ୍ତି, ଯେଉଁମାନେ ଡିଫରେଣ୍ଟ କୋଣରେ ଭାରତର ବିଭିନ୍ନ ଅନୁଷ୍ଠାନରେ ସେମାନେ ଲିଡ୍ କରୁଛନ୍ତି, ସେମାନଙ୍କ ସହିତ ଆଜି ଅନରେବୁଲ୍ ମିନିଷ୍ଟରଙ୍କ ଉପସ୍ଥିତିରେ, ଆମ ସମସ୍ତଙ୍କ ଉପସ୍ଥିତିରେ ଆଉ ଗୋଟେ MOU sign କରାଗଲା। ଏଥିରେ ଆମର ମୂଳ ଲକ୍ଷ୍ୟ ହେଲା, ଆମେ ଯଦି ଏକାଡେମିକ୍ସ ରିସର୍ଚ୍ଚକୁ ଆମ ରାଜ୍ୟରେ ମେଡ଼ିକାଲ କଲେଜରେ ବଢ଼େଇ ପାରିବା, ତାହେଲେ ଅଲ୍ଟିମେଟଲି ରୋଗୀ ସେବା ହିଁ ଆକ୍ଚୁଆଲି ବେନିଫିଟେଡ଼ ହେବ। ଆଉ ଆପଣମାନଙ୍କର ଯେଉଁ ପ୍ରଶ୍ନ ଯେ କେମିତି ଏତେ ମେଡ଼ିକାଲ କଲେଜ ଖୋଲୁଛି, ଆମର ଫ୍ୟାକଲ୍ଟି ନାହାନ୍ତି, ତାର ଅତି ସିମ୍ପଲ୍ ବାଟ ଏବେ ବାହାର କରିଛି ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ। ଯେଉଁ ସବୁ ପ୍ରଫେସର ମାନେ ଅଛନ୍ତି, ଚାକିରି ସରିଯାଇଛି, କିନ୍ତୁ ସେମାନେ କାର୍ଯ୍ୟକ୍ଷମ ଏବଂ ସେମାନେ ତାଙ୍କ ଜ୍ଞାନ ବିତରଣ କରିପାରିବେ। ୟୁନିଭର୍ସିଟି ଏବେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଇଛି, ଡିଷ୍ଟିଂଗୁଇସ୍ଡ ପ୍ରଫେସର ଅଫ୍ ଏମିନେନ୍ସ। ଏଇସବୁ ପ୍ରଫେସରମାନଙ୍କୁ ଆମେମାନେ ନେବୁ ଆମ ଫୋଲ୍ଡରେ। ସେମାନଙ୍କୁ ଆମେ ମେଡ଼ିକାଲ କଲେଜରେ ଡିଫରେଣ୍ଟ ଜାଗାରେ ସେମାନଙ୍କୁ ଅବସ୍ଥାପିତ, ଅନରେବୁଲ୍ ମିନିଷ୍ଟରଙ୍କ ସହିତ ମୁଁ ଆଲୋଚନା କରିବି କେମିତି ଆମେ ରଖିପାରିବା। ଏଥିରେ କ'ଣ ହେବ ନା, ଆମର ଫ୍ୟାକଲ୍ଟି ଡେଫିସିଟ୍ ବହୁତ ଆମର ଆମେ ମିଟ୍ କରିପାରିବୁ। ଯେତେବେଳେ ଆମର ରିସର୍ଚ୍ଚ, ଗବେଷଣା, ଏକାଡେମିକ୍ସ ବଢ଼ିବ, ଆମ ପିଲାମାନେ ଯେତେବେଳେ ଉନ୍ନତ ମାନର ଶିକ୍ଷା ପାଇବେ, ଭଲ ଡାକ୍ତର ତିଆରି ହେବେ, ସେତେବେଳେ ଅଲ୍ଟିମେଟଲି ସମାଜ ହିଁ ବେନିଫିଟ୍ ହେବ। ତେଣୁ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ତାର ଯେଉଁ ଲକ୍ଷ୍ୟ ରଖିଛି, ସେଇ ଲକ୍ଷ୍ୟ ଦିଗରେ ଏବଂ ଏଇଟା ଅଗ୍ରସର ହେଉଛି। ବର୍ତ୍ତମାନ ସବୁ ମେଡ଼ିକାଲ କଲେଜର ଗୋଟେ ୟୁନିଫର୍ମ ଅଣ୍ଡର ଗ୍ରାଜୁଏଟ୍ କରିକୁଲମ୍ ହେଇସାରିଲାଣି। ସବୁ ମେଡ଼ିକାଲ କଲେଜ ବର୍ତ୍ତମାନ ୟୁନିଫର୍ମ ପୋଷ୍ଟ ଗ୍ରାଜୁଏଟ୍ କରିକୁଲମ୍ ହେଲାଣି ଏବଂ ଅତି ଶୀଘ୍ର PhD programme. କେବେ 78 ବର୍ଷ ସ୍ୱାଧୀନତା ପରେ ମେଡ଼ିକାଲ କଲେଜରେ କେବେ PhD ନାଁ ଶୁଣା ହେଇନଥିଲା ଏବଂ ଲାଷ୍ଟ ଯେଉଁ ଫଙ୍କସନ୍ରେ ଆମେ ଅନରେବୁଲ୍ ମିନିଷ୍ଟର, ମୁଁ, ଆମେ ଦୁଇ ଜଣ ଯାକ ଥିଲୁ, ସେଇଠି ଆମେ ଡିକ୍ଲେୟାର କଲୁ ଯେ PhD programme ପ୍ରଥମ ଥର ପାଇଁ ଆରମ୍ଭ ହେଉଛି। ଏଇଟା ଗୋଟେ ୟୁନିକ୍ ପଦକ୍ଷେପ ହିମାଟୋଲୋଜି କନଫରେନ୍ସରେ। ଏବଂ ଆମେ ରିସର୍ଚ୍ଚ ସେଣ୍ଟର ଏବେ ଆଇଡେଣ୍ଟିଫାଇ କରୁଛୁ, କେଉଁ କେଉଁ ମେଡ଼ିକାଲ କଲେଜରେ ଭଲ ଡିପାର୍ଟମେଣ୍ଟ ଅଛି, ଭଲ ଡାକ୍ତର ଅଛନ୍ତି, ଭଲ ସ୍ୱାସ୍ଥ୍ୟ ସେବା ହେଉଛି, ସେକୁ ଆମେ ରିସର୍ଚ୍ଚ ସେଣ୍ଟର କରିବୁ। ଏବଂ ଏଇ MOU sign କରିବାର ଉଦ୍ଦେଶ୍ୟ ହେଲା, ଏଇ ରିସର୍ଚ୍ଚ ସେଣ୍ଟରକୁ ଏଇସବୁ ଅନୁଷ୍ଠାନକୁ ଆମେ ବର୍ତ୍ତମାନ ଯୋଡ଼ିବୁ, ଯାହାଦ୍ୱାରା ବାଇଲାଟେରାଲ ଏକ୍ସଚେଞ୍ଜ ହେଇପାରିବ। ଆମ ଡାକ୍ତରମାନେ ଏ ଅନୁଷ୍ଠାନକୁ ଯାଇପାରିବେ, ସେ ଅନୁଷ୍ଠାନ ଡାକ୍ତରମାନେ ଏଠିକି ଆସିପାରିବେ। ଅଲ୍ଟିମେଟଲି ଆମର ସ୍ୱାସ୍ଥ୍ୟର ମାନ ବଢ଼ାଇବା ଦରକାର। ଏବଂ ମୁଁ ଜଣେ ଲାପ୍ରୋସ୍କୋପିକ୍ ସର୍ଜନ, ମୁଁ ସବୁବେଳେ ଚାହିଁବି ସର୍ଜରୀର ମାନ ବି ବଢ଼ୁ। ସର୍ଜରୀ ମାନ ବଢ଼ିଲେ ରୋଗୀ ସେବା ଭଲ ହେବ। ଅଲ୍ଟିମେଟଲି ତ ଲୋକ ବେନିଫିଟ୍ ପାଇବା ଦରକାର ନା। ମୁଁ ପାଠ ପଢ଼ି ଗବେଷଣା କରି ଲାଭ କ'ଣ? ତେଣୁ ସେଇ ସବୁ ପାଇଁ ଯାହା ଯାହା ଦରକାର, ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ସେଠୁ ଭଲ କରୁଛି।
ଆଜି ମୁଁ ତ ପ୍ରଥମେ ଅଭିନନ୍ଦନ ଜଣାଇବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀଙ୍କର ସରକାରର ଆଜି 100 ଦିନ ପୂର୍ତ୍ତି ଅବସରରେ ମୁଁ ସମସ୍ତଙ୍କୁ ପ୍ରଥମ ଅଭିନନ୍ଦନ ଜଣାଉଛି। ଏବଂ ଏହି ମୁଖ୍ୟ କାର୍ଯ୍ୟକ୍ରମ ମଧ୍ୟ ଆଜି ପୁରୀରେ ହେବ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଆମର 100 ଦିନ ଭିତରେ ଆମ ସରକାରର ଆଚିଭମେଣ୍ଟ ଆଜି ବିଭିନ୍ନ ଗଣମାଧ୍ୟମ, ପ୍ରିଣ୍ଟସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ତାହା ବାହାରିଛି। ଏବଂ ଏହି ଦିନରେ ଆଜି ଗୋଟେ ବଡ଼ ବିଶେଷତ୍ୱ ଯେ ଆମେ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ ରେ ଆମେ ଫିଜିକାଲି ଛଅଟା ଇନଷ୍ଟିଚ୍ୟୁଟ୍ ସହିତ ଆଜି ଆମେ in presence of our Vice Chancellor Professor Sahu, Manas Ranjan Sahu, ଆମେ MOU sign କରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଅନଲାଇନ୍ରେ ମଧ୍ୟ ଆମେ ଜର୍ମାନୀଠୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ଜିପମର ଚଣ୍ଡିଗଡ଼, ତାଙ୍କ ସହିତ ବି MOU sign ହେଇଛି। ତ ଏଇ MOU sign ହେବାର ଯେଉଁ ଫିଜିକାଲି ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଆମର IIT Bhubaneswar, ନାଇଜର, Xavier institute of management, Shri Shri university Cuttack ଆଉ ଆମର All India Institute of Medical Science Bhubaneswar, ୟାଙ୍କ ସହିତ MOU ଯେଉଁ ସାଇନ୍ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ exchange of idea between Odisha University of Health Sciences and other institution, so that ଆମର ଯେଉଁ ଅଣ୍ଡର ଗ୍ରାଜୁଏଟ୍ MBBS doctor ଅଛନ୍ତି, PG କୋର୍ସରେ ଡକ୍ଟର ଅଛନ୍ତି, ଆଉ ଆମର ଆୟୁର୍ବେଦିକ ମେଡ଼ିକାଲ କଲେଜ ହସ୍ପିଟାଲର ଡକ୍ଟର, ହୋମିଓପାଥିର ଡକ୍ଟର, ତାଙ୍କ ଭିତରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ହେବ। ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଇନଷ୍ଟିଚ୍ୟୁସନାଲ କରିକୁଲମ୍, ଯେଉଁ ଆକ୍ଟିଭିଟିଜ୍ ଅଛି, ତାକୁ ବ୍ୟାପକ କରାଯିବ ଏବଂ ହେଲ୍ଥ ୟୁନିଭର୍ସିଟିର ପରିସରଟାକୁ ମଧ୍ୟ ବୃଦ୍ଧି କରାଯିବ। ସାଇନ୍ସ, ରିସର୍ଚ୍ଚ, ମ୍ୟାନେଜମେଣ୍ଟ, ଏକାଡେମିକ୍ସ କ୍ଷେତ୍ରରେ କେମିତି ଗ୍ରୋଥ୍ ହେବ, ତା ପାଇଁ ଗୋଟେ ବଡ଼ ବିଶେଷତ୍ୱ। ଏବଂ ମୁଁ ଧନ୍ୟବାଦ ଦେବି ଆଉ ମଧ୍ୟ ହେଲ୍ଥ ୟୁନିଭର୍ସିଟିକୁ, ଯେ ଆମେ ଏଠି PhD programme, ଯେଉଁଟାକି ମେଡ଼ିକାଲ କଲେଜ ହେଲା ଦିନଠାରୁ ଓଡ଼ିଶାରେ ଷ୍ଟାର୍ଟ ହେଇନଥିଲା, ଆଜି 100 ଡେଜ୍ ଏଇ ଯେଉଁ MOU sign ପ୍ରୋଗ୍ରାମରେ ତାହା ମଧ୍ୟ ଆରମ୍ଭ ହେଇଛି। ତ ମୁଁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆପଣମାନେ ଏଠି ଆସିକି ଏ କଭରେଜ୍ କରିଥିବାରୁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ କଥା କହିଲେ କି ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ହବ ମେଡ଼ିକାଲ କଲେଜ, ତାର ରୂପରେଖ କ'ଣ ସାର୍?
ଆପଣ ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ମୋହନ ସରକାରଙ୍କର ଟପ୍ 21 ପ୍ରମିଜେସ୍, ଯେଉଁଟାକି ଆମେ ସଂକଳ୍ପ ପତ୍ର, ସେଇଥିରେ ଆମେ କହିଛୁ ଯେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେବ, ନିଶ୍ଚିତ ଭାବରେ ହେବ। ଆଗାମୀ 5 ବର୍ଷ ଭିତରେ ତାର ମଧ୍ୟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାହେଉଛି। ଏବଂ ଆପଣମାନେ ଦେଖିଥିବେ, ଏବେ 2014 ପରେ ଯେତେବେଳେ Honourable Prime Minister of India Atal Bihari ବାଜପେୟୀଜୀଙ୍କର ଯେଉଁ ଯୁଗ ପୁରୁଷ ଆମେ କହିଥିଲୁ, 2014ରେ ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆସିଲେ ସରକାରକୁ, ସେ ଗୋଟେ ନୂଆ ନିୟମ କଲେ ଯେ ସବୁ ଭାରତବର୍ଷର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ଏବଂ ଓଡ଼ିଶାରେ ମଧ୍ୟ ତାପରେ ଦେଖିଥିବେ, କାହିଁକିନା ଏଇଟା ସେଣ୍ଟ୍ରାଲ ସେୟାର 60-40 ସେୟାରରେ ଯାହା ଆଜି ମେଡ଼ିକାଲ କଲେଜ ହେଇଛି, ଓଡ଼ିଶାରେ ହେଇଛି। ଏବଂ 11ଟା ମେଡ଼ିକାଲ କଲେଜ ଏବେ ଫଙ୍କସନ୍ କରୁଛି, MBBS UG course, ଏବଂ ଆଉ ଦୁଇଟା ମେଡ଼ିକାଲ କଲେଜ ପାଇପଲାଇନ୍ରେ ଅଛି, ଯେମିତିକି ଆପଣଙ୍କର ତାଲଚେର ଆଉ ଆପଣଙ୍କର କନ୍ଧମାଳ। ତ ସେଇଭଳିଆ ଆମେ ସବୁଯାକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ମେଡ଼ିକାଲ କଲେଜ କରିବା ପାଇଁ ଏଇଟା ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ମୋହନ ସରକାରଙ୍କ ନେତୃତ୍ୱରେ। ଦେଖନ୍ତୁ, ତା ଉପରେ ତ ନିଶ୍ଚିତ ଭାବରେ ଆମେ କନସର୍ଣ୍ଣ ଅଛୁ। ଇସ୍ୟୁଜ୍ ତ ସେମିତି ଆମର ଷ୍ଟେଟ୍ରେ ନାହିଁ ସେଭଳିଆ, କିନ୍ତୁ ଆମେ ଭିଜିଲାଣ୍ଟ ଅଛୁ।
ସାର୍, ଆରଜିକର ମେଡ଼ିକାଲ ଇସ୍ୟୁ ଉପରେ କାଲି ମଧ୍ୟ ଗୋଟେ ନୋଟିଫିକେସନ୍ ବାହାର କରିଛି ବିଭାଗ। ତ ଓଡ଼ିଶାରେ ତାର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଗାଇଡ଼ଲାଇନ୍ ଯାହା ରହିଛି କେମିତି ପାଳନ ହେବ, କ'ଣ କ'ଣ ଗାଇଡ଼ଲାଇନ୍ ସାର୍ ରହିବ?
ହଁ, ଆମେ ତ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଗାଇଡ଼ଲାଇନଟା ଦେଖିଥିବେ। ଏବଂ ଆମେ କାଲି ମୁଁ ଓମସାର ଯାଇଥିଲି ବାର୍ଷିକ ଉତ୍ସବରେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲୁ। ତ ଡକ୍ଟରମାନଙ୍କର ସିକ୍ୟୁରିଟି ଆମର କନସର୍ନ ଏବଂ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମର କନସର୍ନ। ତ ଇଏ ଦୁଇଟା ଭିତରେ ସମ୍ବନ୍ଧ କେମିତି ହେବ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାରିଛି।
ସାର୍, ମେଡ଼ିକାଲ କଲେଜ କରାଯିବ, କିନ୍ତୁ ସାର୍ ସେତିକି ଟିଚର ନାହାନ୍ତି, ଲେକ୍ଚର ନାହାନ୍ତି, କ'ଣ କେମିତି ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ଆଜି 100 ଡେଜ୍, ସରକାର 100 ଦିନ ପୂର୍ତ୍ତି।
ଫ୍ୟାକଲ୍ଟି ନାହାନ୍ତି।
ଆମର ନିଶ୍ଚିତ ଭାବରେ we forward ଅଛି, ରୋଡ଼ ମ୍ୟାପ୍ ଅଛି। ଆସିବେ ଫ୍ୟାକଲ୍ଟି, ଆସିବେ ଟିଚର୍ସ ଆସିବେ ଏବଂ Odisha Health University will lead of all the medical college.
ଡାକ୍ତରଙ୍କୁ ସୁରକ୍ଷା ଲାଗି ଯେଉଁ ଗାଇଡ଼ଲାଇନ୍ ଆସିଛି, କିନ୍ତୁ ଗୋଟେ ହ୍ୟୁମାନ୍ ରିସୋର୍ସର ଆବଶ୍ୟକତା ରହିଛି, କାରଣ ଯେଉଁ ସୁରକ୍ଷା କଥା ପଡ଼ିଛି ବ୍ୟାପକ ହ୍ୟୁମାନ୍
ରାତିରେ ଗାଡ଼ି ଛାଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କୁହାଯାଇଛି।
ସୁରକ୍ଷା ସଂକ୍ରାନ୍ତରେ।
ହଁ, ତା ପାଇଁ ବି ଆମେ ବିଚାର କରୁଛୁ ଏବଂ ଗାଇଡ଼ଲାଇନରେ ଡିଟେଲ ପ୍ରାବଧାନ କରାଯାଇଛି।
ଓକେ।